ଅନ୍ଧାର ରାତିରେ ମ୍ୟାନହୋଲରେ ଖସି ପଡ଼ିଲା ଶିଶୁ। ମ୍ୟାନହୋଲରେ ଖସି ପଡ଼ିବାର 20 ମିନିଟ୍ ପରେ ଶିଶୁଟି ଉଦ୍ଧାର ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏଭଳି ଘଟଣା ଘଟିଛି କଟକ ବଜ୍ରକବାଟିରେ। ନୂଆଦିଲ୍ଲୀରେ ଅଧ୍ୟାପନା କରନ୍ତି କଟକ ଗଙ୍ଗା ମନ୍ଦିରର ଦୀପ୍ତିଙ୍କର ବେହେରା। ଗତ କିଛିଦିନ ତଳେ ସେ ଘରକୁ ଆସିଥିଲେ। ତାଙ୍କର ଜଣେ ସମ୍ପର୍କୀୟ ବଜ୍ରକବାଟି ସ୍ଥିତ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ଦେଖିବାକୁ ପୁରା ପରିବାର ସହ ଆସିଥିଲେ ଦୀପ୍ତିଙ୍କର। ସାଙ୍ଗରେ 5 ବର୍ଷର ଶିଶୁପୁତ୍ର ଦିବ୍ୟାଂଶୁ ମଧ୍ୟ ଆସିଥିଲେ। ହେଲେ ହସ୍ପିଟାଲରୁ ଫେରିବା ସମୟରେ ହଠାତ୍ ବିଦ୍ୟୁତ୍ ଚାଲିଯାଇଥିଲା। ଏହି ସମୟରେ ପରିବାର ଲୋକ ନର୍ସିଂହୋମ ଫାଟକ ପାଖରେ ଥିବାବେଳେ ଦିବ୍ୟାଂଶୁ ବାହାରକୁ ଚାଲି ଆସିଥିଲା। ମାତ୍ର ଅନ୍ଧାର ହେତୁ ସେ ରାସ୍ତା ଜାଣି ନପାରି ନର୍ସିଂହୋମ ସମ୍ମୁଖରେ ଥିବା ମ୍ୟାନହୋଲରେ ପଡ଼ିଥିଲା। ଏହାପରେ ଅନ୍ଧାରରେ ନର୍ସିଂହୋମର କିଛି କର୍ମଚାରୀ ସଙ୍ଗେ ସଙ୍ଗେ ବଜ୍ରକବାଟି ମୁଖ୍ୟ ଡ୍ରେନ୍କୁ ଡେଇଁ ପଡ଼ିଥିଲେ। ଲାଇଟ୍ ନଥିବାରୁ ମୋବାଇଲ ଲାଇଟ୍ରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ 100 ଫୁଟ ଦୂରରୁ ଶିଶୁଟିକୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ମୁଖ୍ୟ ଡ୍ରେନ୍ ଉପରେ କିଛି ଅଂଶ କଂକ୍ରିଟ ଛାତ ରହିଥିବା ବେଳେ ଶିଶୁଟି ଛାତ ତଳୁ ପାର ହୋଇ ଖୋଲା ଡ୍ରେନ୍କୁ ଚାଲି ଯାଇଥିଲା। ମୁମୂର୍ଷୁ ଅବସ୍ଥାରେ ଶିଶୁଟିକୁ ଉଦ୍ଧାର କରିବା ପରେ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ପରେ ଏବେ ଏସ୍ସିବିକୁ ପଠାଯାଇଥିଲା। ଏବେ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି।
ସେଇ ଟାଇମ୍ରେ ମୁଁ ପୁଅକୁ ହାତରେ ଧରିକିନା ଆସିଛି, ଗାଡ଼ି ପାଖରେ ଛିଡ଼ା ହେଇଛି। ତାପରେ ଗାଡ଼ିଟା ବୁଲେଇଲା ବେଳକୁ ମା ଅପୋଜିଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ରାଇଟ୍ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ପୁଅ ଲେଫ୍ଟ ସାଇଡ଼୍ରେ ଛିଡ଼ା ହେଇଛି। ତ ମୁଁ ଗାଡ଼ିଟା ଯେତେବେଳେ ବୁଲେଇବାକୁ ଯାଉଛି, ପୁଅକୁ କହିଲି ଯେ ଲେଫ୍ଟ ସାଇଡ଼୍ରୁ ତୁ ରାଇଟ୍ ସାଇଡ଼୍ ଆଈଙ୍କ ପାଖକୁ ଯାଅ ବୋଲିକି। ଯେତେବେଳେ ସିଏ ଆସିଛି ପଛପଟ ଦେଇକି, ଗାଡ଼ିଠୁ ପାଖେ ହାତେ ଡିଷ୍ଟାନ୍ସ ହେବ, ମୁଁ ଛିଡ଼ା ହେଇଛି, ମୋଠୁ ହାତେରୁ ଦେଢ଼ ହାତ ଡିଷ୍ଟାନ୍ସ ଭିତରେ ଯେତେବେଳେ ଆସିଛି, ସେ ପଡ଼ିଲା। ମୁଁ ଭାବିଲି ମାଆଙ୍କୁ କହୁଛି, ମା ଗୁଗୁଲ ଝୁଣ୍ଟିଲା। ଦେଖିଲା ବେଳକୁ ମୁଁ ଯେତେବେଳେ ଟର୍ଚ୍ଚ ମାରିଦିଏ, ଆଉ ପୁଅ ନାହିଁ, ପାଣି ଭିତରେ ଧୁପକିନା ପଡ଼ିଛି। ଡେଫିନେଟଲି ମୁଁ ସିଏମ୍ସିକୁ ଦାୟୀ କରିବି, ତା ସହିତ ଦାୟୀ କରିବି ଯେଉଁମାନେ ଏଇ କାମ ଗୁଡ଼ାକ କରୁଛନ୍ତି। ସେ କାମଟା ଯଦି ସିଏମ୍ସି ଦେଲା ପରେ ଯଦି ସେ କାମଟା ଠିକ୍ରେ ହେଇଥାନ୍ତା, ସେ ଢାଙ୍କଣଟା ଦେଇ ଦେଇଥାନ୍ତେ, ମେ ବି ଆକ୍ସିଡେଣ୍ଟ।